ଡାକିଲେ। ଫାଷ୍ଟ ଆୟୁଷ ଡକ୍ଟରଙ୍କ ଲିଷ୍ଟ ଥିଲା, 10ଟା ପୋଷ୍ଟ ଥିଲା ତାଙ୍କର, ତ 10 ଜଣଙ୍କୁ ଡାକିବାର ଥିଲା। ତ ସେ ପର୍ଟିକୁଲାର ଯାହା ଯାହାକୁ ପୋଷ୍ଟିଂ ଦେଇଥିଲେ, ତ ସମସ୍ତଙ୍କ ନାଁ ଡାକିଦେଲେ। କହିଲେ ଏମାନଙ୍କୁ ଛାଡ଼ିକି ଆଉ ସବୁ ପଳାନ୍ତୁ। ତ ସମସ୍ତେ ପଳେଇଲେ। ମୁଁ ଦେଖିକି ମୁଁ ଆହୁରି ଗୋଟା ପୁଣି ଥରିଲେଣି। ଯାହା ହଉ, ସେମାନେ ପାଇଗଲେ, ସେମାନେ ବହୁତ lucky.
Or raining outside, please wait till the weather clears. If the problem persists, please power off your Tata Sky Box and check that all wires to your box are firmly connected.
କାଲି ରାତିରେ ମୁଁ ଆକୁ ବୁଲେଇ ବୁଲେଇକି ହେଲା କେତେ କଷ୍ଟରେ କରିଥିଲି, ପୁଣି ସକାଳକୁ ସେଇଆ। ଚାଲନ୍ତୁ ଟିକେ ବୁଲେଇ ଦେଇକି ଆସିବା।
Post this, select the proper AV mode on your TV and then power on your box.
ମୁଁ ଟିକେ ଆଗେ ଦେଖିଦିଏ, କାଳେ ହବ କି କ'ଣ, ଟ୍ରାଏ ତ କରିବ। ଆଜି ବି ସେ ଆଣ୍ଟିନା ବୁଲା ହେଉଛି।
8460 पर बटन खोल दो, अपने रिमोट पर 517 दबाओ और गेम की तैयारी शुरू करो।
ଫାଇନାଲି ହେଇଗଲା ଟିଭିଟା ଆମର। ଦେଖିବା ତେଣି ଚ୍ୟାନେଲ ଗୁଡ଼ା ଆସୁଛି କି କ'ଣ।
ବାପା, ଦିଅ ମୋ।
ର ର ରହ।
ମୋ ନୂଆ ନଙ୍ଗଳା ଦଉଛି। ଚାଲ ନା, ମୋ ନୂଆ ନଙ୍ଗଳା ଦଉଛି। ଏ ତ ମୁଣ୍ଡ ପୁରାନି ପୁରାନି ପୁରାନି।
ର।
କିଛି ଗୋଟେ କାମ କରୁନି।
ଦେଖେ ର, ସେ ଆଗେ ଆସି ସାର।
ଆସି ସାରିଲା ପରେ ମତେ ନୂଆ ନଙ୍ଗଳା ଦେଖେଇ ଦଉନଥିବେ। କିଛି ଅରେ କରେଇ ଦଉନୁ ଜେଜେଙ୍କୁ କହିବି।
ବଙ୍ଗୋପସାଗରରେ କେନ୍ଦ୍ରୀୟ ଘୂର୍ଣ୍ଣିବଳୟ କାଲି ସକାଳ ସୁଦ୍ଧା ଲଘୁଚାପ ସୃଷ୍ଟି ହେବା ଆଶଙ୍କା। 9 ତାରିଖ ବେଳକୁ ନେଇପାରେ ଅବପାତର ରୂପ। ପରବର୍ତ୍ତୀ ସମୟରେ ସାମୁଦ୍ରିକ ଝଡ଼ର ରୂପ ନେବା ନେଇ ଭାରତୀୟ ପାଣିପାଗ ବିଭାଗର ଆକଳନ।
ଆସିଗଲା ଫାଇନାଲି।
ଏବେ ନଙ୍ଗଳା ଦେଖିବା। ଆଜି ଆମ ଟିଭିରେ ନୂଆ ଫିଲ୍ମ ହବ, ସେ ନୂଆ ଫିଲ୍ମକୁ ଆଜି ମୁଁ ଦେଖିବି। ଆପଣ ଦେଖିବେ? ଠିକ ଅଛି, ଆପଣଙ୍କୁ ଦେଲେ ମୁଁ ଡାକିବି।
ଶୁଣିଲେ ତାର କଥା? ଇଲ ମୌନ ମୁଇଁ ସରୁ କରଣି। ଇଏ ଏଠି ବସିଛି ଆସିକି। ହଉ, ଏଇଠି ଦେଖ ତା କାର୍ଟୁନ। ତନଖିକି ପଡ଼ି ପକଉଛନ୍ତି ଖାଲି ପେପର। ଆଜି ଆମର ବୋଉ ଆଜି ଆସିବେ। ବୋଉ ଆସିଲା ମାନେ ଆମର ପାର୍ଟି ଚାଲିବ ହେଲା। ଘର ଖାଲି ମାନେ ଟିକେ ସିଏ ଆସିଲା ମାନେ ସମସ୍ତଙ୍କୁ ଗାଳି କରନ୍ତି, ବେଶୀ ପୁଅ ଉପରେ ଗାଳି ହବ। ଆଉ କୁକୁରମାନେ ଯେଉଁ ଚାରି ପାଞ୍ଚଟା ଆସୁଛନ୍ତି, ସେମାନଙ୍କ ଉପରେ ବି ଗାଳି ହେଇପାରେ। ସେମାନେ ଡେଲି ରାତିରେ ବୋଉ ନାହାନ୍ତି ବୋଲି ନିର୍ଭୟର ସହିତ ପଶୁଛନ୍ତି। ହାଏ, ହ୍ୟାଲୋ, ନମସ୍କାର। ମଳୟ ଝୁମା ବ୍ଲଗ୍ର ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ମଳୟ କୁମାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଆଜି ସଣ୍ଡେ ଅଛି, ତ ଭାବିଲି ମୋ ଲାଇଫ୍ର କିଛି ପର୍ସନାଲ୍ ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରିବି। ତ ତାପରେ କଲେଜ ପାସ୍ ଆଉଟ୍ କଲା ପରେ ପ୍ରଫେସନାଲି ମୁଁ ଜଣେ ଫାର୍ମାସିଷ୍ଟ। ଆଜିକାଲି ଜବ୍ ପାଇବା ବହୁତ କଷ୍ଟ, ତ ସେତେବେଳେ ବି କଷ୍ଟ ଥିଲା, ମାନେ 8-9 ବର୍ଷ ତଳର କଥା ମୁଁ କହୁଛି। ସେତେବେଳେ ମୁଁ ଫାର୍ମାସିଷ୍ଟ ପାସ୍ ଆଉଟ୍ କରିକି ଆସିଲି। ଭାବିଲି କ'ଣ କରିବି, କ'ଣ କରିବି, ଏମିତି ଭାବୁ ଭାବୁ ଘରେ ଆଉ କ'ଣ ବସିବି, ଜଣେ ଏମିତି ରିଲେଟିଭ୍ ଅଫର୍ ଦେଇଥିଲେ ଗୋଟେ ନର୍ସିଂ ହୋମ୍ରେ, କଟକର ଗୋଟେ ନର୍ସିଂ ହୋମ୍ରେ ଜବ୍ ପାଇଁ। ଭାବିଲି ଟ୍ରାଏ କରିବି। ତାପରେ ଘରେ ପ୍ରେସର୍ ବି ଟିକେ ରହୁଥିଲା ବାପାଙ୍କ ତରଫରୁ, ତ ଗଲି ନର୍ସିଂ ହୋମ୍, ଗୋଟେ ମାସ କାମ କଲି। ସେଇଠି ଗୋଟେ ଜିନିଷ ଷ୍ଟଡ଼ି କଲି ଯେ ନର୍ସିଂ ହୋମ୍ରେ ମାନେ ଥିଓରି ଉପରେ ଅଧିକ ଷ୍ଟ୍ରେସ୍ ଦିଆଯାଉନଥିଲା। ଯେ ମୁଁ ଫାର୍ମାସିଷ୍ଟ ପାସ୍ ଆଉଟ୍ ହେଇକି ଆଇଛି ବୋଲି ମୋତେ ଟିକେ ଅଧିକା ଷ୍ଟ୍ରେସ୍ ମିଳିବ ମୁଁ ଭାବୁଥିଲି, କିନ୍ତୁ ସେଇଟା ସେମିତି ହେଲାନି। ସେଇଠି ଯେଉଁମାନେ ନନ୍ ଥିଓରିଟିକାଲି ଯେଉଁମାନେ ଥିଲେ ଆଗରୁ, ତ ସେମାନଙ୍କ ଉପରେ ଷ୍ଟ୍ରେସ୍ ଅଧିକା ଥିଲା। ମୁଁ ଯାଉ ଯାଉ ମୋତେ ରେଜିଷ୍ଟର ଏମିତି ଧରେଇ ଦେଇଥିଲେ ଗୋଟେ, ଯେଉଁ ଯେଉଁ ପେସେଣ୍ଟ ଆସିବେ ତାଙ୍କର ଡିଟେଲ୍ସ ରଖିବା ପାଇଁ। ତ ଏମିତିରେ ହଁ କଲି। ଏମିତି କିଛି ଦିନ କଲା ପରେ ଗୋଟେ ମାସ ପଳେଇଲା। ତାପରେ ହଁ, ଏମିତି ବି ହେଇଛି, ମୋତେ ଗୋଟେ ଦୁଇଥର ଗ୍ୟାସ୍ ସିଲିଣ୍ଡର ବି ଟେକିକି ଉପର ତାଲାରୁ ତଳ ତାଲାକୁ ଆଣିବାକୁ ପଡ଼ିଲା। ମୁଁ ସେଇଦିନ ଭାବିଥିଲି, ଫାର୍ମାସିଷ୍ଟ ପାଠ ପଢ଼ିଛି, କ'ଣ ଏଇ ଗ୍ୟାସ୍ ସିଲିଣ୍ଡର ଟେକିବା ପାଇଁ? ଭାବିଲି ଦେଖିବା, ଜବ୍ରେ ହୁଏତ ହେଉଥିବ ଏମିତି, ମୁଁ ତ ଆଉ ଥୋଡ଼ି ନା ଆଗରୁ ଜବ୍ କରିଥିଲି। ତ ସରିଲା। ତାପରେ ସାଲାରୀ ଆଣିବା ଦିନ ଗଲି ନର୍ସିଂହୋମ୍ର ମାଲିକ, ନର୍ସିଂହୋମ୍ର ପର୍ଟିକୁଲାର ନାଁ କହିବିନି, ମୋତେ ସେଦିନ କହିଥିଲେ, "ବାବା ମଳୟ, ତମେ କ'ଣ କାମ କରୁଛ କି? ତମେ ଏଇ 1000 ଟଙ୍କା ସାଲାରୀ ତୁମକୁ ଦିଆହେବ।" ଆରେ କାମ କ'ଣ? ମୋତେ ଯାହା ଦିଆଯିବ ମୁଁ ସେଇ ହିସାବରେ କାମ କରିବି, ଗୋଟେ ଫାର୍ମାସିଷ୍ଟ। ତ ସେଇଦିନ ମୋତେ ଭାରି ଖରାପ ଲାଗିଥିଲା। ଆଉ ସେଇଦିନ ମାଲିକକୁ ବି ଆଉ ଜଣେଇଲିନି। ଟଙ୍କାଟା ଧରିଲି 1000 ଟଙ୍କା, ପଳେଇ ଆସିଲି ଘରକୁ। ଆସିକି ଘରେ କହିଲି, ଘରେ ବି କହିଲେ, ଆଉ ଯାଆନା ନର୍ସିଂ ହୋମ୍, ଛାଡ଼ିଦେ, ଗଭର୍ଣ୍ଣମେଣ୍ଟରେ ଆପ୍ଲାଏ କର।
ହଁ, ତାପରେ ବାପା କୋଣାର୍କ ଜୁଟ୍ ମିଲ୍ରେ ଯେହେତୁ ଜବ୍ କରିଥିଲେ, ସେଇଠୁ ଅଫର୍ ଆସିଲା ସେଠି ଯାଇକି ଫାର୍ମାସିଷ୍ଟ ରହିବା ପାଇଁ। ତ ସେଠି ଅଲରେଡ଼ି ଥିଲେ ଫାର୍ମାସିଷ୍ଟ। ତ ସେଠି ମୋତେ ମାସକରୁ 15 ଦିନ କାମ ମିଳିଲା, 15 ଦିନ ମିଳିଲାନି। ଭାବିଲି କ'ଣ କରିବି, ଇକୋନୋମିକାଲ୍ କଣ୍ଡିସନ୍ ବି ଏତେ ଭଲ ନଥିଲା। ତାପରେ ଭାବିଲି ନିଜେ ପର୍ସନାଲ୍ ପ୍ରାକ୍ଟିସ୍ କରିବି। ହଁ, ସେଇଟା ବି କରୁଥାଏ ସେଠି। ତାପରେ ପର୍ସନାଲ୍ ପ୍ରାକ୍ଟିସ୍ କଲି। ଏମିତି ମେଡ଼ିସିନ ସେପଟ ସାଇଡ଼୍ରେ ଗୋଟେ ଜାଗା ସଞ୍ଜୟ ନଗର ଅଛି। ତାପରେ ସେପଟରେ ବହୁତ ଆଦିବାସୀ ଲୋକମାନେ ଅଛନ୍ତି। ସେମାନଙ୍କୁ ବହୁତ ଧନ୍ୟବାଦ ଦେବି, ସେମାନେ ମୋତେ ବହୁତ ସହଜରେ ଗ୍ରହଣ କରିଥିଲେ। ମୋର ମେଡ଼ିସିନକୁ ସେମାନେ ୟୁଜ୍ କଲେ ଧୀରେ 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 ଧୀରେ। ତ ସେଇଥିରେ ମାଇଣ୍ଡଟା ମୋର ପଶି ପଶିକା ଗଲା। ସେଟାରେ ତ ଯାହା ଚାଲିବା କଥା ଚାଲୁଥିଲା, କିନ୍ତୁ ଘର ତରଫରୁ, ବାପାଙ୍କ ତରଫରୁ ଆଉ ଜବ୍ର ପ୍ରେସରଟା କମୁନଥିଲା। ବାପାଙ୍କର ଯେତିକି ଷ୍ଟ୍ରେସ୍ ନଥିଲା, ସାହି ପଡ଼ିଶା, ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତେ ଯିଏ ବି ଦେଖିବେ, ଚାକିରି ପାଇଲୁନି, ଏଇ ଜିନିଷଟା ସମସ୍ତଙ୍କ ମାଇଣ୍ଡରେ ସେଇଟା ପଶୁଥିଲା। ତାପରେ ଭାବିଲି, ମୋର ଆକ୍ଚୁଆଲି ଇଣ୍ଟରେଷ୍ଟ ନଥିଲା ଜବ୍ ପାଇଁ। ମୋର ଯଦି ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଠିକ୍ ଥାନ୍ତା, ଇକୋନୋମିକାଲ୍ ସପୋର୍ଟ ଯଦି ମୋତେ କେଉଁ କୁଆଡ଼ୁ ନା କୁଆଡ଼ୁ ମିଳିପାରୁଥାନ୍ତା, ତାହେଲେ ସତ କଥା କହୁଛି, ମାଇ ଗଡ଼୍, ମୁଁ ଯାହା ବି ହେଲେ ମେଡ଼ିସିନ ଷ୍ଟୋର୍ କରିକି ବସିଥାନ୍ତି। ତ କ'ଣ କରିବା, ଲକ୍ର ଖେଳ ସବୁ। ତାପରେ ଏମିତିରେ ସେଇଟା ଚାଲିଲା ମୋର। ତ ଏଠୁ ଆଉ ଜୁଟ୍ ମିଲ୍ରେ ଯେହେତୁ 15 ଦିନ, କେଉଁ କେଉଁ ମାସ 7ଟା କାମ ହେବ, ସେଥିରେ କି ପଇସା ଆସିବ? ବାକି ତା ଭିତରେ ଜୁଟ୍ ମିଲ୍ଟା ବିକ୍ରି ହେଇଗଲା ଆଉ ବାପାଙ୍କର ଚାକିରିଟା ବି ପଳେଇଲା ହେଲା। ତାପରେ ଏମିତି ଆପ୍ଲାଏ କଲି, ଏବେ ଯେଉଁ ଡିପାର୍ଟମେଣ୍ଟରେ ଅଛି RBSKର, ତ ତାର ପୋଷ୍ଟ ବାହାରିଲା ଗଭର୍ଣ୍ଣମେଣ୍ଟର। ମୋତେ ଫୋର୍ସ କଲେ ବାପା, ପକା। ମୋର କିନ୍ତୁ ଆକ୍ଚୁଆଲି ମୁଁ ଯେଉଁ ପର୍ସନାଲ୍ ପ୍ରାକ୍ଟିସଟା କରୁଛି ସନ୍ଧ୍ୟାବେଳିଆ, ମୋର ମନଟା ପୁରା ସାଡ଼େ ପଳେଇଗଲା। କହିଲି କ'ଣ କରିବି, ଏମିତି ଭାବୁ ଭାବୁ କହିଲି ଦେଖିବା ଟ୍ରାଏ ମାରିଦେବା। ଆପ୍ଲାଏ କଲି। 82% ମାର୍କ ଯେହେତୁ ଥିଲା ମୋର ଫାର୍ମାସିଷ୍ଟରେ, ତ ସେଥିରେ ଗୋଟେ ମାତ୍ର ପଏଣ୍ଟ ଥିଲା, ସିଡ୍ୟୁଲ୍ କାଷ୍ଟ ଆଉ ସିଡ୍ୟୁଲ୍ ଟ୍ରାଇବ୍ଙ୍କ ପାଇଁ ପୋଷ୍ଟ ଅଧିକା ଥିଲା, ଜେନେରାଲର ମାତ୍ର 2ଟା ପୋଷ୍ଟ ଥିଲା। ତ ଭାବିଲି ଲକ୍ରେ ଯଦି ଥିବ ହେଇଯିବ। ମୋର ଏତେ ଜ୍ଞାନ ନଥିଲା ଯେ ଅଦର ଡିଷ୍ଟ୍ରିକ୍ଟରୁ ପିଲା ବି ସେଥିରେ ଆପ୍ଲାଏ କରିଥିବେ ବୋଲି। ଏ ତ ଲିଷ୍ଟ ବାହାରିଲା ବେଳକୁ ଲିଷ୍ଟରେ ନାଁ ନଥିଲା। ଆଉ ସେଇଟା ମୋର ବ୍ୟାଡ଼୍ ଲକ୍ ଥିଲା ଯେ ମୁଁ ରେଜଲ୍ଟଟା ନ ଦେଖିବା ଆଗରୁ ବାପା ହିଁ ଯାଇକି ଦେଖିକି ଆସିଥିଲେ ହେଡ଼କ୍ୱାର୍ଟରରୁ। ଆଉ ସମ୍ଭାଳେ କିଏ? ଗାଳି 3 ଦିନ 4 ଦିନ। ଆରେ ମୋର ଏଥିରେ ଦୋଷ କିଛି ନଥିଲା। 82% ମାର୍କ ମୁଁ ରଖିଛି, ଯଦି ମୁଁ ନ ପାଇଲି ଜବ୍ଟା, ସେଥିରେ ମୋର ବି କିଛି ଦୋଷ ନାହିଁ। ଏମିତି ହେଇକି ତାପରେ ମନ ଦୁଃଖ ହେଲା, ରହିଲି। ପୁଣି ଆଉ ଥରେ ଆପ୍ଲାଏ କଲି, ସେଥିରେ ବି ହେଲା ନାହିଁ। ତାପରେ ଏମିତିରେ ରହିଲି। ତାପରେ ଭେଣେଇ ନେଇକି ମୋତେ ରଖେଇଲେ ଗୋଟେ ମେଡ଼ିସିନ ହୋଲସେଲିଂରେ। ନାଇଁ, ତ ମୁଁ ପ୍ରାକ୍ଟିସ୍ କରିବା ପୂର୍ବରୁ ନର୍ସିଂ ହୋମ୍ ଯେତେବେଳେ ମୁଁ ଛାଡ଼ିକି ଆସିଲି, ତାପରେ ଗୋଟେ ହୋଲସେଲିଂରେ ଯାଇକି ରହିଥିଲି ସୋରରେ। ସେଇ ହୋଲସେଲିଂ ନାଁ ବି କହିବିନି ପର୍ଟିକୁଲାର। ମୋତେ ତାଙ୍କ ଘରେ ନେଇକି ସେ ରଖିଲେ 8 ଦିନ 15 ଦିନ। ସେଠି ହୋଲସେଲିଂରେ ରହିଲି ଯେ ଜେରକ୍ସ ବି କରିବାକୁ ମୋତେ ପଡ଼ିଲା, ଯେହେତୁ ହୋଲସେଲିଂଟା ମେଡ଼ିସିନ ସାଇଜ୍ କରିବା ବେଳେ ଟିକେ ଏପଟ ସେପଟ ହେଲେ ଗାଳି ଶୁଣିବାକୁ ପଡ଼ିଲା। ମୁଁ ଇଏ ଏମିତି କ'ଣ ଗାଳି ଦେଉଛନ୍ତି, ଇଏ କ'ଣ? ତାପରେ ଏମିତି ହେଇକି ରାତିରେ ପଳେଇଲି ଲୁଚିକି, ସେଇ ଭେଣେଇ ଘର ସେଇଠି ପାଖରେ ତ, ତାଙ୍କ ଘରକୁ ପଳେଇଥିଲି ଗୋଟେ ରାତିରେ। ତା ପରଦିନ ଦେଖିଲା ବେଳକୁ ଆକ୍ସିଡେଣ୍ଟ ହେଲା। ବାଇକ୍ରେ ଦୁଇ ଜଣ ଆସୁଥିଲୁ। ତାପରେ ଗୋଡ଼ଟା ମୋର ଲେଫ୍ଟ ଗୋଡ଼ଟା ମାନେ ଫ୍ରାକ୍ଚର୍ ହେଇନି ଯଦିଓ ଫ୍ରାକ୍ଚର୍ ଟାଇପ୍ର ହେଇଗଲା, ଖଣ୍ଡିଆ ଖାବରା ହେଇକି ପୁରା ଗୋଡ଼ଟା ଫୁଲିଗଲା ରାତାରାତି। ପୁଣି ସେଇଦିନ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ଥିଲା ମୋ ପାଇଁ, ସେଇଠୁ ମୁଁ କହିକି ଖସିକି ପଳେଇ ଆସିଥିଲି। ତାପରେ ଭେଣେଇ ବି କହିଲେ, ମୁଁ ତ ନେଇକି ରଖେଇଥିଲି, ତୋତେ ତ ସୁଇଟେବୁଲ୍ ଲାଗୁନି। ସିଏ ବି 1000 ଟଙ୍କା ଦେଲେ। ତାପରେ ଏମିତି ଭାବି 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 ଆସିଥିଲି। ତାପରେ ତ ଏଇ ସବୁ ସିଚୁଏସନ୍ ମୁଁ ଆପଣମାନଙ୍କୁ କହିଲି। ତାପରେ ସେଠୁ ପୁଣି ଥରେ ବାହାରିଲା। ମାନେ ଏଇ ଯେଉଁ ଡିପାର୍ଟମେଣ୍ଟରେ ମୁଁ ଜବ୍ କରିଛି, ଏଇଟା ମୁଁ 2 ଥର ଫେଲ୍ ମାରିଛି। ଥାର୍ଡ଼ ଥରକ ବାପା କହିଲେ କି ଆଉ ଆପ୍ଲାଏ କରିବା ଦରକାର ନାହିଁ, ହେଲା, ତୋର ତ ଯେଉଁ ଥର ଆପ୍ଲାଏ କରୁଛୁ ହେଉନି। ପୁଣି ଭାବିଲି ଆପ୍ଲାଏ କରିବି କି ନାହିଁ, ଏମିତି ଭାବିଲି। ତାପରେ ଆମ ବୋଉକୁ ପଚାରିଲି। ଏଇଟା ଆମର ଚିକେନ୍ କଷା ହେଉଛି, ଦେଖି ନିଅନ୍ତୁ। ଏଇଟା ଆଳୁ ଆମର ଅଲରେଡ଼ି ଭଜା ହେଇକି ରହିସାରିଲାଣି। ବାକି ଶାଗ ଅଛି ବାପାଙ୍କର। ଏଇଟା ଆମ ଚିକେନ୍ ଅଲରେଡ଼ି ଆମର ସବୁ ଗୋଳା ଗୋଳି ହେଇକି ରହିସାରିଛି। ଏଇଟା ଆମର ଆଜିର ସଣ୍ଡେର ଆଇଟମ୍।
ତ ସ୍ପେଶାଲ ବ୍ଲଗ୍ ଭିଡ଼ିଓ ସହିତ ଖାଇବା ରେସିପିଟା ଦେଖେଇଦେବା ମୋର ନିହାତି ଜରୁରୀ। ଯେହେତୁ ଯେକୌଣସି ମୋର ବ୍ଲଗ୍ ଭିଡ଼ିଓ ଯାଏ, ମୁଁ ଆପଣମାନଙ୍କୁ କହିଥିଲି ଯେ ମୋର ଖାଇବା ଆଇଟମ୍ ଯାହା ବି ହେଲେ ଥିବ। ତ ଆଜି ଦେଖନ୍ତୁ, ଆଜି ଏଇଟା ଆମର ଚିକେନ୍ କଷା, ପଖାଳ ଭାତ ଆଉ ଚିକେନ୍ କଷା ଆଜି ଆମର ସ୍ପେଶାଲ ରେସିପି। ତ ସେ ଯାହା ହଉ ଆପ୍ଲାଏ କଲି। ତା ଭିତରେ ମନ ଭିତରେ ଆଉ କିଛି ଭାବୁନଥାଏ ଏଇ ଚାକିରିଟା ହେବ କି ନ ହେବ। ତାପରେ ଅବଶ୍ୟ ନିହାତି ଜରୁରୀ ଥିଲା ଜବ୍ଟା, କାହିଁକି ନା ସେତେବେଳକୁ ବାପାଙ୍କର ଭଲେଣ୍ଟାରୀ ରିଟାୟାରମେଣ୍ଟ ସେତେବେଳେ ଜୁଟ୍ ମିଲ୍ ତରଫରୁ ମାଗିଥିଲେ। କ'ଣ, ଜୁଟ୍ ମିଲ୍ଟା ବିକ୍ରି ହେଇସାରିଥିଲା। ତ ରହିବା ପାଇଁ କ୍ୱାର୍ଟରରେ ଯେହେତୁ ଛୋଟବେଳୁ ଆମେ ରହୁଥିଲୁ, ତ କ୍ୱାର୍ଟର ବି ଯିବା ବେଳ ଆସିଯାଇଥିଲା। ଖାଲି ଟଙ୍କା ଦେଇଥିଲେ ସେମାନେ, କ୍ୱାର୍ଟର ଆମକୁ ଛାଡ଼ିବାକୁ ପଡ଼ିଥାନ୍ତା। ସିଏ ଗୋଟେ ଚିନ୍ତା ମୁଁ ରହିଯାଇଥିଲି ଆଉ ନର୍ଭସ୍ ଲାଗୁଥିଲା, ଯେହେତୁ ମୁଁ ପ୍ରାକ୍ଟିସଟା ସେପଟରେ କରୁଛି ନା, କ୍ୱାର୍ଟରରେ ନ ରହିଲେ ପ୍ରାକ୍ଟିସ୍ କେମିତି ହେବ? ଏମିତି ବି ସେଟା ଯିବା ଅଛି, ଭଡ଼ା ନେଇକି ରହିବି ଯେ ସେମିତି ଜବ୍ଟା ମିଳିଯାଆନ୍ତା କି, ଏଇଆ ଭାବିକି ରହୁଥିଲି। ତାପରେ ସେମିତି ସିଚୁଏସନ୍ ଆସିଲା, ଲାଇନ୍ ଲିଷ୍ଟିଂ ବାହାରିଲା। ପେପରରେ ଦେଖିଲି ଲାଇନ୍ ଲିଷ୍ଟିଂରେ ନାଁ ଅଛି। ଖୁସି ଲାଗିଲା ଅବଶ୍ୟ ସେଦିନ। ତ ଗଲି, ଘରେ ଆସିକି କହିଲି ଯେ ଡକୁମେଣ୍ଟ ଭେରିଫିକେସନ୍ ଅଛି। ମେ 21 ବୋଧେ ଥିଲା। ଗଲି ଖୁସିରେ ଅବଶ୍ୟ ମୁଁ ଯାଇଛି। ମୋତେ ଲାଗୁଥିଲା ମୁଁ ଜବ୍ଟା ଆଉ ମିଳିଯିବ କି ମୋତେ, ରେଗୁଲାର ପୋଷ୍ଟ ଚାରିଟା ଅଛି, ତାପରେ 82% ମାର୍କ ଯେହେତୁ ମୁଁ ରଖିଛି। ତାପରେ ଭାବିଲି ଅଦର ଡିଷ୍ଟ୍ରିକ୍ଟରୁ ବି ପିଲା ଆପ୍ଲାଏ କରିଛନ୍ତି, ତ ସେମାନେ 90% ଏବଭ୍ ବି ମାର୍କ ରଖୁଛନ୍ତି, ଦେଖାଯାଉ ମୋ ଲକ୍ ଉପରେ କଥା। ଗଲି ସେଠି, ଯେତେବେଳେ ପହଞ୍ଚିଲି ସିଡିଏମ୍ଓଙ୍କ ଅଫିସରେ, 400 ପାଖାପାଖି ହେବେ କି 300 400 ଭଳିଆ ହେବେ କ୍ୟାଣ୍ଡିଡେଟ୍ ସବୁ। କାହିଁକିନା ଆମର ବେସିକାଲି ସେଦିନ ସେଇ ଯେଉଁ ପୋଷ୍ଟ ପାଇଁ ବାହାରିଥିଲା, ତ ସେ ଆୟୁଷ ଡକ୍ଟର ମାଗିଥିଲେ, ଏଏନ୍ଏମ୍ ପୋଷ୍ଟ ଥିଲା, କିଛି ଫାର୍ମାସିଷ୍ଟ ପୋଷ୍ଟ ଥିଲା, ଆଉ ଷ୍ଟାଫ୍ ନର୍ସଙ୍କର ବି ପୋଷ୍ଟ ଥିଲା। ତ ମୁଁ ଦେଖିକି ନର୍ଭସ୍ ହେଇଗଲି। ମୁଁ କହିଲି, ଏତେ ପିଲା ଭିତରେ ମୁଁ ଜବ୍ଟା ପାଇବି, ଏତେ ପିଲା ଆପ୍ଲାଏ କରିଛନ୍ତି। ଆଉ ଲିଷ୍ଟ ଦେଖୁଥିଲି ଯାହା ଯାଜପୁରର ଲିଷ୍ଟଟା ମୁଁ ଦେଖିଲି, ଯାଜପୁର ଯେତିକି ଥିଲେ ଥିଲେ, ଅଦର ଡିଷ୍ଟ୍ରିକ୍ଟର ବି ପିଲାମାନେ ଆପ୍ଲାଏ କରିଥିଲେ। ତ ସେମାନଙ୍କୁ ସମସ୍ତଙ୍କୁ ଦେଖିଲି, ପୁରା ନର୍ଭସ୍ ହେଇଗଲି ମୁଁ ସେଦିନ। କ'ଣ କରିବି, ଘରେ ତ କହିକି ଆସିଛି ଡକୁମେଣ୍ଟ ଭେରିଫିକେସନ୍। ତାପରେ ଚିନ୍ତା କଲି, ଯଦି ନହେଲା କିଛି କଥା ନାହିଁ, ଘରେ କହିଦେବି ସେ ଘୁଞ୍ଚିଗଲା। ଥରେ ଦୁଇଥର ତ ପୋଷ୍ଟ ବାହାରିକି ବି ଘୁଞ୍ଚି ଯାଇଛି, ଏଇଥରକ ସେଇଆ କହିଦେବି ଆଉ ହଉ ହେଲା ଦେଖାଯାଉ। ରହିଲି, ନର୍ଭସ୍ ଲାଗୁଥାଏ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡାକିଲେ। ଯାହା ହଉ ଭଗବାନଙ୍କ ଦୟାରୁ ସବୁ କିଛି ଡକୁମେଣ୍ଟ ମୁଁ ଠିକ୍ଠାକ୍ ରେଡ଼ି କରିକି ନେଇଥିଲି। ଭିତରକୁ ଗଲି, କିଛି କିଛି କୋଶ୍ଚିନ୍ ବି ମୁଁ ଭାବିକି ଯାଇଥିଲି ମନରେ, ପଚାରିବେ ଯଦି ମୁଁ କହିପାରିବି ଇଣ୍ଟରଭ୍ୟୁ ପାଇଁ। କିନ୍ତୁ ଗଲି, ତଥାପି ମୋ ଠାରୁ ବି ଅଧିକ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି, ସେଇଟା ତ ମୁଁ ଜାଣିଥିଲି, ମୁଁ ଏତେ ବି ଟ୍ୟାଲେଣ୍ଟେଡ଼ ନୁହଁ। ଗଲି, ଗଲାବେଳକୁ ତାପରେ ସେଇଠୁ ଡକୁମେଣ୍ଟ ଭେରିଫିକେସନ୍ ପରେ ସେ ସେଠୁ କହିଲେ କି ଏଇ କାଗଜଟା ଗୋଟେ ଦେଲେ, ଲେଖିଲେ ଆପଣଙ୍କର ସିଲେକ୍ଟେଡ଼ ବ୍ଲକର ଲିଷ୍ଟଟା ଆପଣ ଦିଅନ୍ତୁ, ଚାରିଟା ବ୍ଲକ ବାଛନ୍ତୁ କେଉଁ କେଉଁ। ତାପରେ ମନ ଭିତରେ ଟିକେ ଟିକେ ଆସିଲା, କାହିଁକି ଦେଲେ ଏଇଟା? ଖୁସି ଲାଗିଲା, ଦେଲେ ମାନେ ପୋଷ୍ଟିଂ ଦେଇଦେବେ ଆଉ ଏଇଆ ଭାବିକି ଆସିଲି। ସେ କାଗଜଟା ନେଇକି ଲେଖିଦେଇକି ଆସିଲି, ବରୀ, ବିଞ୍ଝାରପୁର, ବିଞ୍ଝାରପୁର ଦେଇନଥିଲି, ବରୀ, ଧର୍ମଶାଳା, ବଡ଼ଚଣା ଆଉ ମଧୁବନ, ଚାରିଟା ପାଖ ଯେହେତୁ ଚଣ୍ଡିଖୋଲ ଦେଇକି ଆସିଲି। ଆସିକି ବାହାରେ ଦେଖିଲା ବେଳକୁ ସମସ୍ତଙ୍କୁ ସେମିତି ମିଳିଛି। ଆହୁରି ମନଟା ଖରାପ ହେଇଗଲା। ତାପରେ ବସିଲି, ଚିନ୍ତା କଲି। ସବୁ ସରିଲା ପରେ ଡକୁମେଣ୍ଟ ଭେରିଫିକେସନ୍, ସେ ସମସ୍ତଙ୍କୁ କହିଲେ କି ଆପଣମାନେ ୱେଟ୍ କରନ୍ତୁ, ଆଜି ହିଁ ଆମେ ପୋଷ୍ଟିଂ ଦେଇଦେବୁ ଆଉ ଆପଣମାନେ ରେଜଲ୍ଟ ଜାଣିକି ଯିବେ। ତାପରେ ଏମିତି ବସିଲି, ଦେହ ହାତ ପୁରା ଗୋଟା ପୁଣି ମୋର ଥରୁଥାଏ, ପୁରା ନର୍ଭସରେ ବି ମୁଁ ଥିଲି। ଯାହା ବି ହେଲେ ଗୋଟେ ଜବ୍ ପାଇବା ଗୋଟେ ମାନେ ଗୋଟେ କେତେ ବଡ଼ ଲକ୍ର କଥା। ନର୍ଭସରେ ବସିଥିଲି, ଦେଖୁଥିଲି ସମସ୍ତେ ହସ ଖୁସି, ସମସ୍ତେ କଥା ହେଉଥିଲେ, ମୁଁ କିନ୍ତୁ ହସି ପାରୁନଥିଲି ଠିକ୍ସେ। ମୁଁ ବହୁତ ଟେନସନ୍ରେ ଥିଲି ଆଉ ବହୁତ ଷ୍ଟ୍ରେସ୍ରେ ବି ଥିଲି। ଆଉ କ'ଣ କରିବି, କାହିଁକି ପାଠ ପଢ଼ୁଥିଲି ମୁଁ ଭାବୁଥିଲି ସେତେବେଳେ। ମୋ ମୁଣ୍ଡରେ ଗୋଟେ ମାତ୍ର ଜିନିଷ ପଶିଲା ଯେ କାହିଁକି ପାଠ ପଢ଼ୁଥିଲି? ପାଠ ନ ପଢ଼ିଥିଲେ ହୁଏତ ଭଲ ହେଇଥାନ୍ତା। ପାଠ ପଢ଼ିଥିଲେ ଏସବୁ ସିଚୁଏସନ୍, ପାଠ ପଢ଼ିକି ଏସବୁ ସିଚୁଏସନ୍ ଫେସ୍ କରିବାକୁ ପଡ଼େ ମୁଁ ଜାଣିଥିଲେ ମୁଁ ଜମା ଫାର୍ମାସିଷ୍ଟ ପଢ଼ିନଥାନ୍ତି। ଏଇ ଇଣ୍ଟରଭ୍ୟୁ ଦିଏ, ଚାକିରି କର, ଚାକିରି ଟେନସନ୍। ମୁଁ ଭାବୁଥିଲି ପାଠ ପଢ଼ି ସାରିଲା ପରେ ଚାକିରିଟା ଅଟୋମେଟିକ୍ ମିଳିଯିବ। ମନ ଭିତରେ ଧାରଣା ଥିଲା, ଭ୍ରାନ୍ତ ଧାରଣା ସେତେବେଳେ। ଆଉ ଏତେ କିଛି ଷ୍ଟ୍ରଗଲିଂ କଲା ପରେ, ନର୍ସିଂ ହୋମ୍ ଏଠୁ ସେଠୁ ସେଠୁ ସବୁଆଡ଼ୁ ହାରାସ ହେଇକି ଫେରିକି ଆସିଲା ପରେ, ଇଏ ଜବ୍ରେ ଦୁଇ ତିନି ଥର ଫେଲ୍ ମାରି ସାରିଲା ପରେ ମନରୁ ସବୁକିଛି ମାନେ ବିତୃଷ୍ଣା ଭାବ ପଳେଇ ଆସିଲା। ତଥାପି ବସିଲି ଧୈର୍ଯ୍ୟର ସହିତ। ଭେଣେଇ, ବଡ଼ ଭେଣେଇ ଆମର ଆସିଥିଲେ, ତାଙ୍କ ମୁହଁକୁ ବି ଠିକ୍ ସେ ଚାହିଁ ପାରୁନଥାଏ। ଭାବିଲି ବଡ଼ ଭେଣେଇ କ'ଣ, ସିଏ ମୋ ଠାରୁ ସାନ ହେଲା, ମୁଁ ଯେହେତୁ ଘରର ବଡ଼ ପୁଅ। ତ କହିଲେ, ଭାଇନା ଆଉ ହେଇଯିବ। ମୁଁ ଭାବିଥିଲି ହଉ, କୁଣ୍ଡ ସୁକୁଣ୍ଡ ହଉ, ହେଇଯାଉ। ତାପରେ ଲାଷ୍ଟକୁ ସମସ୍ତଙ୍କୁ କହିଲେ ଆସିକି, କହିଲେ ଆପଣମାନେ ସମସ୍ତେ ବସନ୍ତୁ, ଇଆଡ଼େ ସିଆଡ଼େ ନ ବୁଲିକି ଗୋଟେ ଜାଗାରେ ସମସ୍ତେ ବସନ୍ତୁ, ଆମେ ଆନାଉନ୍ସମେଣ୍ଟ କରିଦେବୁ। ସେଠୁ ବସିଲି ଧୈର୍ଯ୍ୟର ସହିତ। ଡାକିଲେ ଫାଷ୍ଟ ଆୟୁଷ ଡକ୍ଟରଙ୍କ ଲିଷ୍ଟ ଥିଲା, 10ଟା ପୋଷ୍ଟ ଥିଲା ତାଙ୍କର, ତ 10 ଜଣଙ୍କୁ ଡାକିବାର ଥିଲା। ତ ସେ ପର୍ଟିକୁଲାର ଯାହା ଯାହାକୁ ପୋଷ୍ଟିଂ ଦେଇଥିଲେ, ତ ସମସ୍ତଙ୍କ ନାଁ ଡାକିଦେଲେ। କହିଲେ ଏମାନଙ୍କୁ ଛାଡ଼ିକି ଆଉ ସବୁ ପଳାନ୍ତୁ। ତ ସମସ୍ତେ ପଳେଇଲେ। ମୁଁ ଦେଖିକି ମୁଁ ଆହୁରି ଗୋଟା ପୁଣି ଥରିଲି, ଯାହା ହଉ ସେମାନେ ପାଇଗଲେ, ସେମାନେ ବହୁତ ଲକି। ତାପରେ ପଡ଼ିଲା ANM ଆଉ ଷ୍ଟାଫ୍ ନର୍ସଙ୍କ ପାଳି। ତାପରେ ପଡ଼ିଲା ANM ଆଉ ଷ୍ଟାଫ୍ ନର୍ସଙ୍କ ପାଳି। ଏମିତି ବସିକି ଦେଖୁଥାଏ, ତାଙ୍କର ବି ଲିଷ୍ଟ ଡକାଗଲା, ଯେଉଁମାନେ ଜବ୍ ପାଇଛନ୍ତି ସେମାନଙ୍କୁ ଛାଡ଼ିକି ଆଉ ସମସ୍ତେ ପଳାନ୍ତି। ତ ପଳେଇଲେ 10 ଜଣ, ତାଙ୍କର ରହିଲେ 4 ଜଣ, ଷ୍ଟାଫ୍ ନର୍ସର ରହିଲେ 4 ଜଣ, ବାକି ଆଉ 4 ଜଣ ଦରକାର ଥିଲା। ତ କେବଳ ରହିଲୁ ଫାର୍ମାସିଷ୍ଟ ଯେଉଁମାନେ ଆପ୍ଲାଏ କରିଥିଲୁ। ତ ଫାଷ୍ଟ ଡାକିଲେ ସୁକିନ୍ଦାରେ ଯିଏ ପୋଷ୍ଟ ଆମର ପାଇଥିଲେ ତାଙ୍କୁ। ତାପରେ ଲାଷ୍ଟକୁ ମଳୟ କୁମାର ସାହାଣୀ, ବିଞ୍ଝାରପୁର CHC। ବିଶ୍ୱାସ କରିବେନି, ସେଇଦିନ ମୋର ପାଦ ତଳୁ ମାଟି ଖସିଗଲା ଆଉ ମୁଁ ଏତେ ଖୁସି ହେଇଯାଇଥିଲି। ତାପରେ ସେଇଦିନ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ବି ଜଣେଇଲି, ବହୁତ ଖୁସି ବି ହେଇଗଲି। ଯାହା ହଉ, ବହୁତ ଦିନ ଭାବିନଥିଲି ଏଇ ଜିନିଷଟା ହେବ ବୋଲି, ଏବେ ମିଳିଗଲା ଜବ୍ଟା। ତ କଣ୍ଟ୍ରାକ୍ଚୁଆଲ୍ ଜବ୍ ଥିଲା, 5400 ଟଙ୍କା ସାଲାରୀ। ତ ଆଜି ବି ସେଇ ଜବ୍ରେ ହିଁ ମୁଁ ଅଛି କଣ୍ଟିନ୍ୟୁଅସଲି। ଆଉ ସେଇ ଦିନରୁ ବହୁତ କଷ୍ଟରେ ଯେହେତୁ ଜବ୍ଟା ମୁଁ ପାଇଛି, ଆଉ ମୁଁ ନେକ୍ସଟ ଟାଇମ୍ ମୁଁ ଏଇ ଜବ୍ ଛାଡ଼ିକି ମୁଁ ଅଲଗା କେଉଁ ଜବ୍ରେ ଆଉ ଯିବାକୁ ଚାହୁଁନି କି ସେଇ ଯେଉଁ ଝଞ୍ଝଟରେ ପଶିକି ଘାଣ୍ଟି ହେବାକୁ ମୁଁ ଚାହୁଁନି। ତାପରେ 8-9 ବର୍ଷ ହେଲାଣି ସେଇ ଜବ୍ରେ ହିଁ ଅଛି, ଆଉ ସେଇ ଜବ୍ରେ ହିଁ ପୁରା ଫୁଲ୍ ଷ୍ଟ୍ରେସ୍ ଦେଇକି କାମ ହିଁ କରେ। ତ ଏମିତି ଥିଲା ମୋର ଜବ୍ ପାଇବାର ଲାଇଫ୍। ଆଉ ସେଇଦିନ ଏତେ ଖୁସି ହେଇଯାଇଥିଲି ଯେ ଖୁସିରେ ଘରକୁ ଆଉ ନ ଆସିକି ସେଦିନ ପୁରା ସନ୍ଧ୍ୟା 5ଟା 6ଟା ବାଜିଗଲା। ମାନେ ତାପରେ ଡକୁମେଣ୍ଟ ସବୁ କିଛି ଫିଲ୍ଅପ୍ କରିବାର ଥିଲା CDMOଙ୍କ ଅଫିସରେ, ତ ସେଇଠି ଫିଲ୍ଅପ୍ କରିକି ଡାଇରେକ୍ଟ ପଳେଇଥିଲି ଭେଣେଇ ଘରକୁ। ଯାହା ହଉ, ସିଏ ବହୁତ ଖୁସି ହେଇଯାଇଥିଲେ, ତାଙ୍କର ବି ସମସ୍ତେ। ଆଉ କଣ୍ଟ୍ରାକ୍ଚୁଆଲ୍ ଗଭର୍ଣ୍ଣମେଣ୍ଟ ଜବ୍ ହଉ ପଛକେ, ସମସ୍ତେ ଖୁସି ହେଇଯାଇଥିଲେ, ଜବ୍ ଗୋଟେ ଜିନିଷ ମିଳିଲା, ମାନେ ଜବ୍ର ଗୋଟେ ଷ୍ଟାମ୍ପ ବାଜିଲା ଦେହରେ। କୋଅପରେଟ୍ କରନ୍ତି ସେମାନେ, ଆଉ ମୁଁ ବି କାମରେ କେବେ ଢିଲା ମାରିବାକୁ ଚେଷ୍ଟା ବି କରିନି। ତ ସେଇଦିନରୁ କାମ କରିଚାଲିଛି ତ କରିଚାଲିଛି। ବାକି ଯେଉଁମାନେ ଜବ୍ ନ କରିଛନ୍ତି, ମୁଁ ଭଗବାନଙ୍କୁ ଡାକୁଛି ସେମାନଙ୍କ ଲାଇଫ୍ରେ ଏମିତି ସିଚୁଏସନ୍ କେବେ ନ ଆସୁ, ଗୋଟେ ଚାନ୍ସରେ ହିଁ ସେମାନେ ଜବ୍ ପାଇଯାଆନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆଜିର ମୋର ଏ ଭିଡ଼ିଓଟି ନିହାତି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ତାପରେ ଏଟା ତ ଗଲା, ନେକ୍ସଟ ଭିଡ଼ିଓରେ ଦେଖିବେ ପୁଅର ଲାଇଫ୍ରେ ମ୍ୟାରେଜ୍ ବି ସେ କୌଣସି ଇଣ୍ଟରଭ୍ୟୁଠୁ କମ୍ ନୁହଁ କିମ୍ବା କୌଣସି ଏକ୍ଜାମିନେସନ୍ଠୁ କମ୍ ନୁହଁ, ହେଲା। ତ ବାହା ହେବା ପାଇଁ ବି ସିଏ ବି ଗୋଟା ଏକ୍ଜାମ୍ ଦେବାକୁ ପଡ଼େ। ଖାସ କରିକି କଣ୍ଟ୍ରାକ୍ଚୁଆଲ୍ ଜବ୍ରେ ରହିକି ମ୍ୟାରେଜ୍ କରିବା ଏ ବି ବହୁତ କଷ୍ଟ। ତ ତା ଉପରେ ମୁଁ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ ଭିଡ଼ିଓରେ ବନେଇବି। ଆଶା କରୁଛି ଆପଣମାନଙ୍କର ସମସ୍ତଙ୍କର ଢେର ସାରା ଭଲ ପାଇବା ମୋତେ ମିଳୁ, ଆପଣମାନଙ୍କର ଆଶୀର୍ବାଦ, ଗୁରୁଜନମାନଙ୍କର ଆଶୀର୍ବାଦ ମୋତେ ମିଳୁ।
ମୋ ଲାଇଫ୍ରେ ମୁଁ ଯେମିତି ଆହୁରି ଆଗକୁ ଯାଇପାରେ। ବାକି ମୁଁ ମୋ ଲାଇଫ୍ରେ ବହୁତ ସନ୍ତୁଷ୍ଟ ଅଛି। ଇଚ୍ଛା ଥିଲା ମେଡ଼ିସିନ ଷ୍ଟୋର୍ କରିବାକୁ, ଜବ୍ ଇଣ୍ଟରେଷ୍ଟେଡ଼ ନଥିଲି, ତ ଜବ୍ ମିଳିଛି ଯେହେତୁ ଭଗବାନ ଯାହାକୁ ଯେତିକି ଦେଉଛନ୍ତି ସେତିକିରେ ସନ୍ତୁଷ୍ଟ ରହିବା କଥା, ମୁଁ ଏତିକି ଜାଣିଛି। ତ ମୁଁ ମୋ ଏଇ ଲାଇଫ୍ରେ ମୁଁ ସନ୍ତୁଷ୍ଟରେ ଅଛି, ପର୍ସନାଲ୍ ପ୍ରାକ୍ଟିସ୍ କରିପାରୁଛି ଡ୍ୟୁଟିରୁ ଆସିକି। ଅବଶ୍ୟ ପରିଶ୍ରମ ମୋତେ ବହୁତ ପଡ଼ୁଛି, ହେଲେ ବି କର୍ମମୟ ଜୀବନ ତ ଛୋଟବେଳୁ ଶୁଣି ଆସିଛି, କର୍ମ ହିଁ ଭଗବାନ। ଭଗବାନ ଯେଉଁମାନେ ସବୁବେଳେ କର୍ମ ତତ୍ପରତା ଦେଖାନ୍ତି, ଭଗବାନ ତାଙ୍କ ସହିତ ସବୁବେଳେ ଥାଆନ୍ତି, ଏଇଟା ମୁଁ ଭାବେ। ତ ମୋ ଲାଇଫ୍ରେ ବି ସେମିତି ଘଟି ଚାଲିଛି। ଆଶା କରୁଛି ଆପଣମାନଙ୍କର ଭଲ ପାଇବା ମୋତେ ସବୁଦିନ ମିଳୁଥିବ, ଆଉ ଆଜିର ଭିଡ଼ିଓକୁ ବି ଆପଣମାନେ ବହୁତ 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 ପସନ୍ଦ କରିବେ।